ନେତାଙ୍କ ପାଇଁ ଅର୍ଡର ହେଉଛି ଜେଲ୍ ଖାଦ୍ୟ। ଜେଲ୍ରୁ ଖାଦ୍ୟ ନେଇ ଘରେ ଖାଉଛନ୍ତି ନେତା। ଗ୍ରହ ଦୋଷ ଦୂର ପାଇଁ ଖାଉଛନ୍ତି ଜେଲ୍ର ଖାଦ୍ୟ। ଜେଲ୍ରେ ଥିବା ଭିଭିଆଇପି ଲୋକଙ୍କ ପାଇଁ ଘରୁ ଖାଦ୍ୟ ଆଣିବା କଥା ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଜେଲ୍ରୁ ଖାଦ୍ୟ ନେଇ ଘରେ ବସି ଖାଉଥିବାର? ଏହି କଥା ଆପଣଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଜେଲ୍ ଦଣ୍ଡରୁ ରକ୍ଷା ପାଇବା ପାଇଁ କିଛି ଲୋକ ଜେଲ୍ର ରୁଟି ଖାଉଛନ୍ତି। ସାଧାରଣ ଲୋକଙ୍କ ସହ କିଛି ରାଜନେତା ମଧ୍ୟ ରାଶିଫଳରେ କିଛି ଅସୁବିଧା ଥିବା କହି ଜେଲ୍ରୁ ରୁଟି ମଗାଇ ଖାଉଛନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ରାଶିରେ ଯାହା ଲେଖା ହୋଇଛି ଏହା ନିଶ୍ଚିନ୍ତ ଭାବରେ ଜୀବନରେ ଘଟେ। ଯଦି କାହାର ରାଶିଫଳରେ ଜେଲ୍ ଯିବାର ଦୋଷ ଥାଏ, ତେବେ ସେମାନଙ୍କ ମନରେ ଜେଲ୍ ଯିବାର ଭୟ ପ୍ରାଧାନ୍ୟ ଦେଇଥାଏ। ଏହାକୁ ଏଡ଼ାଇବା ପାଇଁ ଲୋକମାନେ ବିଭିନ୍ନ ପଦକ୍ଷେପ ନିଅନ୍ତି। ଏହି ପ୍ରତିକାର ମଧ୍ୟରୁ ଗୋଟିଏ ହେଉଛି ଜେଲ୍ର ଖାଦ୍ୟ ଖାଇବା ଏବଂ ଜେଲ୍ ଟ୍ୟାପ୍ ପାଣି ପିଇବା। ଏହି ସମାଧାନ ସହଜ ଅଟେ, ସେଥିପାଇଁ ଲୋକମାନେ ଏହାକୁ ଚେଷ୍ଟା କରୁଛନ୍ତି। ନିକଟରେ ସାହାରନପୁରର ଜଣେ ନେତାଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଜେଲ୍ ତ୍ରୁଟି ଥିବାର ଜଣାପଡ଼ିଥିଲା। କିଛି ଦିନ ମଧ୍ୟରେ ନେତାଙ୍କ ବିରୁଦ୍ଧରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ସେ ରାଶିଫଳ ତ୍ରୁଟିକୁ ଠିକ୍ କରିବାକୁ ଲାଗିଲେ ଏବଂ ଜେଲ୍ ଯିବାର ଭୟ ତାଙ୍କ ମନରେ ଭୟ ସୃଷ୍ଟି କରୁଥିଲା। ଏଭଳି ପରିସ୍ଥିତିରେ ସେ ଜେଲ୍ ଅଧିକାରୀଙ୍କୁ ଜେଲ୍କୁ ନ ଯିବାକୁ ଅନୁରୋଧ କରିଥିଲେ ଏବଂ ଜେଲ୍ରେ ତିଆରି ମସୁର ଡାଲି ଏବଂ ରୁଟି ପ୍ୟାକ୍ କରିଥିଲେ। ଲୋକମାନେ ଏ ବିଷୟରେ ଜାଣିବା ମାତ୍ରେ ରାଜନୈତିକ ଉତ୍ତେଜନତା ଦେଖାଦେଇଥିଲା। ତେବେ ବଡ଼ ବଡ଼ ଜ୍ୟୋତିଷମାନେ ଯଦି ରାଶିରେ କିଛି ଜେଲ୍ର ତ୍ରୁଟି ଥାଏ, ତେବେ କିଛି ପ୍ରତିକାର ଦ୍ୱାରା ଏହାର ପ୍ରଭାବ ହ୍ରାସ କରାଯାଇପାରେ, ଯେମିତିକି ଜେଲ୍ରୁ ଖାଦ୍ୟ ଖାଇବା, ଜେଲ୍ରୁ ପାଣି ପିଇବା, ଲକଅପ୍ କିମ୍ବା ଜେଲ୍ରେ ଗୋଟିଏ ଦିନ ବିତାଇବା, ଜେଲ୍ର ଏଣ୍ଟ୍ରି ରେଜିଷ୍ଟରରେ ନାମ ଲେଖିବା ଦ୍ୱାରା ତ୍ରୁଟିର ପ୍ରଭାବ ଶେଷ ହୁଏ ନାହିଁ। ତଥାପି ରାଶିଫଳରେ ଜେଲ୍ ଦୋଷ ଦର୍ଶାଇ କିଛି ଲୋକ ଜେଲ୍ରୁ ଖାଦ୍ୟ ଖାଇବାକୁ ଜିଦି କରୁଛନ୍ତି। ସେମାନଙ୍କ ଅନୁରୋଧରେ ଜେଲ୍ରୁ ଖାଦ୍ୟ ଯୋଗାଇ ଦିଆଯାଉଛି। କିଛି ଦିନ ପୂର୍ବରୁ ମସୁର ଡାଲି ଏବଂ ରୁଟି ପ୍ୟାକ୍ କରି ଜଣେ ନେତାଙ୍କ ପାଇଁ ପଠାଯାଇଥିଲା। ଏହିପରି ଦିନକୁ ଦିନ ଜେଲ୍ ଦୋଷ ଦୂର କରିବାରୁ ଜେଲ୍ରୁ ଅର୍ଡର କରାଯାଉଥିବା ଖାଦ୍ୟର ସଂଖ୍ୟା ବଢ଼ିଲାଣି। Bureau report, rising Odisha.